ନୂଆପଡ଼ା ଖରିଆର ରୋଡରେ ମୁଖ୍ୟମନ୍ତ୍ରୀଙ୍କ ତେର୍ଛା ନିଶାନା। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଚଳନ୍ତି ପ୍ରତିମା କହି ତାଚ୍ଛଲ୍ୟ କଲେ। ସିଏ ପାଣ୍ଡୁ ନା ଆଉ କିଏ ଆପଣମାନେ ଜାଣନ୍ତି। ପାଣ୍ଡୁ ଷ୍ଟେଜ ଚଢିବା ବେଳେ ଅନ୍ୟ ନେତା ଟେଣ୍ଟ ବାନ୍ଧୁଥିଲେ, ନବୀନ ବାବୁଙ୍କୁ ଦେଖା କରିବାକୁ ଚାହୁଁଥିଲେ ବି କରିପାରୁନଥିଲେ। ଆଜି ସମୟ ବଦଳିଛି, ବିଜେପି ସରକାର ଆସିଛି, ସବୁ ଅଞ୍ଚଳରେ ବିକାଶ ପାଇଁ ଆମ ସରକାର କାମ କରୁଛି। ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକଥା ବି କହିଲେ ଯେ ଯେତେବେଳେ ଜୟ ଢୋଲକିଆ ଏବେ ବିଜେପିରେ, ସେତେବେଳେ ବିଜେଡି ବାରମ୍ବାର ଢୋଲକିଆ ପରିବାର ନାଁ ନବା ଆଉ ଶଙ୍ଖ ଚିହ୍ନରେ ଭୋଟ ଦେବା କହିବା ଆଦୌ ଯଥାର୍ଥ ନୁହେଁ, କାହିଁକିନା ଢୋଲକିଆ ପରିବାର ଆଉ ବିଜେଡି ସହିତ ନାହାନ୍ତି। ଜୟ ଢୋଲକିଆ ବିଜେପିରେ ସାମିଲ ହୋଇଛନ୍ତି, ବିଜେପି ପାଇଁ ପ୍ରାର୍ଥୀ ହୋଇଛନ୍ତି। ଦଳ ଯେତେବେଳେ ବୁଡି ଯାଉଛି ସେତେବେଳେ ଏଭଳି କଥା କହିବା ଆଦୌ ଗ୍ରହଣୀୟ ନୁହେଁ। ଏବଂ ନବୀନଙ୍କ ରୋଡ ଶୋରେ କେମିତି ପ୍ରାର୍ଥୀ ନଥିଲେ, ଅର୍ଥାତ୍ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସାଙ୍ଗରେ ଧରି ନବୀନ ପଟ୍ଟନାୟକ ବୁଲୁନାହାନ୍ତି, ରୋଡ ଶୋରେ ତାଙ୍କୁ ଜାଗା ଦଉନାହାନ୍ତି, ଏକଥା ମଧ୍ୟ କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ପାଣ୍ଡୁ ନିଶାନା କରିଥିଲେ ଯେ ସେ ହେଉଛନ୍ତି ନବୀନଙ୍କର ଚଳନ୍ତି ପ୍ରତିମା। ଏବଂ ଏଠି ଯଦି ଜୟ ଢୋଲକିଆଙ୍କୁ ଜିତାଉଛନ୍ତି, ବିଜେପି ପ୍ରାର୍ଥୀଙ୍କୁ ଜିତାଉଛନ୍ତି, ତାହେଲେ ଏଠି ଟ୍ରିପଲ ଇଞ୍ଜିନର ସରକାର ବୋଲି କହିକି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭୋଟ ମାଗିଛନ୍ତି। ଷଷ୍ଠ ଥର ଗସ୍ତ କଲେଣି। ୟା ଭିତରେ ଯଦି ଆମେ ଦେଖିବା ନୂଆପଡ଼ା ଏବଂ ବିକାଶ ଆଉ ନୂଆପଡ଼ାବାସୀଙ୍କ ମୁହଁରେ କେମିତି ହସ ଫୁଟାଇ ପାରିବେ ସେ ନେଇ ପ୍ରଚେଷ୍ଟାରତ ବୋଲି କହିଲେ। ଏବଂ ଯେଉଁଭଳି ଭାବେ ପୂର୍ବରୁ ଯେତେବେଳେ 24 ବର୍ଷର ସରକାର ଥିଲା, ସେମାନେ ଆଦିବାସୀଙ୍କୁ ଅଣଦେଖା କରିଛନ୍ତି, ଅବହେଳା କରିଛନ୍ତି, ହେଲେ ମୁଁ ଜଣେ ଆଦିବାସୀ ହିସାବରେ ଆଦିବାସୀଙ୍କର ଦୁଃଖ ବୁଝୁଛି ବୋଲି ମଧ୍ୟ ବାରମ୍ବାର କହୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବଡ଼ ନିଶାନା, ଏକ ତ ଇଏ କଥା ଉଠାଇବା ଜୟ ଢୋଲକିଆ ବିଜେପିରେ ମିଶିବା ପରେ ବି ଯେ ବିଜେଡି ଭୋଟ ମାଗୁଛି ଢୋଲକିଆ ପରିବାରର ନାଁ ନେଇ, ଦ୍ୱିତୀୟରେ ପାଣ୍ଡୁ ନବୀନଙ୍କର ଚଳନ୍ତି ପ୍ରତିମା, ଏବଂ ଏବେ କିନ୍ତୁ ସମୟ ବଦଳିଛି ଏବଂ ବିଜେପି ଅମଳରେ ବିକାଶ ହୋଇଛି ଏବଂ ଆଗକୁ ବିକାଶ ହେବ, ନୂଆପଡ଼ାବାସୀଙ୍କ ମୁହଁରେ ହସ ଫୁଟିବ। ଆଉ କଣ କଣ ଗୁରୁତ୍ୱପୂର୍ଣ୍ଣ କଥା ସ୍ଥାନ ପାଇଥିଲା ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣରେ?
ଦେଖନ୍ତୁ, ଆଜି ଦିନ ତମାମ ମାରାଥନ ପ୍ରଚାର କରି ଗୋଟେ ପଟେ ଖରିଆର ଯୋଉ ସଭା ରହିଥିଲା, ଖରିଆର ରୋଡ ସଭାରେ ମୁଖ୍ୟମନ୍ତ୍ରୀ ସିଧାସଳଖ ବିଜେଡି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବର୍ତ୍ତମାନ ବିଜେଡିର ସୁପ୍ରିମୋକୁ କଡ଼ା ନିଶାନା କରିଥିଲେ। ଦେଖନ୍ତୁ, ଦୁଇ ତିନୋଟି କଥା ଯେ ପୂର୍ବ ସରକାରରେ କିଭଳି ଭାବେ ଚାଲିଥିଲା, ମୁଖ୍ୟମନ୍ତ୍ରୀ ଯେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ ଲୋକମାନଙ୍କୁ ଭେଟୁନଥିଲେ, ବିଧାୟକମାନଙ୍କୁ ଭେଟୁନଥିଲେ, ସାଂସଦମାନଙ୍କୁ ଭେଟୁନଥିଲେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ବିଜେଡିର ଓପନ ସିକ୍ରେଟ କହିକି ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ବିଜେଡି ଉପରକୁ ଏକ ବାଣ ମାରିଥିଲେ ଯେ କିଭଳି ଭାବେ ବିଜେଡି ତାର ପ୍ରାର୍ଥିନୀକୁ ନବୀନ ପଟ୍ଟନାୟକ ଯେତେବେଳେ ପ୍ରଚାର କରୁଥିଲେ ତାଙ୍କ ପାଖରେ ତାଙ୍କର ପ୍ରାର୍ଥିନୀକୁ ରଖୁନାହାନ୍ତି। ଏବଂ ପୂର୍ବରୁ ଆମେ ଯେମିତି ଦେଖିଥିଲେ ଯେ ବିଜେଡି ସରକାର ଯେତେବେଳେ ଚାଲୁଥିଲା ତାଙ୍କର ଯେ ଚଳିତ ପ୍ରତିମା ରହିଥିଲେ ଯେ ବିଶେଷ କରିକି ପାଣ୍ଡିଆନଙ୍କୁ ମଧ୍ୟ ଟାର୍ଗେଟ କରିକି ପାଣ୍ଡୁ ବୋଲି ମଧ୍ୟ କହିଥିଲେ। ଏବଂ ସେତେବେଳେ ଆମେ ଦେଖୁଥିଲେ ଯେ ଯେତେବେଳେ ବିଜେଡି ସରକାର ଥିଲା, ମୁଖ୍ୟମନ୍ତ୍ରୀ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ମଧ୍ୟ କୌଣସି ବିଧାୟକ ସାଂସଦ ତାଙ୍କୁ ଦେଖୁନଥିଲେ। ଏବଂ ତାପରେ ମଧ୍ୟ ବର୍ତ୍ତମାନ ମଧ୍ୟ ସମାନ ଢଙ୍ଗରେ ଦେଖିବାକୁ ମିଳୁଛି, ପ୍ରାର୍ଥିନୀ ମଧ୍ୟ ତାଙ୍କୁ ଦେଖିବାକୁ ମିଳୁନି, ନବୀନଙ୍କ ସାଙ୍ଗରେ ତାଙ୍କ ପ୍ରାର୍ଥିନୀ ମଧ୍ୟ ରହୁନାହାନ୍ତି। ତେଣୁ ଏ କହିକି ମଧ୍ୟ ନବୀନ ପଟ୍ଟନାୟକକୁ ବିଜେଡିକୁ ଟାର୍ଗେଟ କରିଥିଲେ। ମନ୍ତ୍ରୀ ଅଛନ୍ତି, ଆଲୋଚନା କରିବା। ସାର୍, ଆଜି ଯେଉଁଭଳି ଢଙ୍ଗରେ ମୁଖ୍ୟମନ୍ତ୍ରୀ କହିଲେ ଯେ ବିଜେଡି କଣ ପ୍ରକୃତରେ ଜୟ ଢୋଲକିଆଙ୍କ ପରିବାରକୁ ଦିଅ ଏବଂ ଶଙ୍ଖଚିହ୍ନକୁ ଦିଅ କହି ଭୋଟ ମାଗୁଛି?
ଆପଣ ବୁଝିପାରୁନାହାନ୍ତି, ଫଟୋଟେ କାହିଁ ଲଗେଇଛନ୍ତି? ଏ ତ ତାଙ୍କ ପରିବାରର ଲୋକ, ସିଏ ତ ତାଙ୍କ ଦଳରେ ଛାଡିଛନ୍ତି, ସେ ତ ବର୍ତ୍ତମାନ ଏଠି ଛିଡା ହେଇସାରିଛନ୍ତି। ତାଙ୍କ ଫଟୋ ଲଗେଇବା, ତାହେଲେ ସେ ବିଜୁ ବାବୁଙ୍କ ଠାରୁ କଣ ବଡ ଅଛନ୍ତି? ସେ ନିଜେ ମାନୁଛନ୍ତି, ନହେଲେ ତାଙ୍କ ଫଟୋ କାହିଁ ଲଗାଉଛନ୍ତି ସେ? ତେଣୁ ଆମେ କାହାରି ବ୍ୟକ୍ତିଗତ କଥାକୁ ଯିବାନି। ଏଠିକା ଜନସାଧାରଣ ମାନସିକ ସ୍ତରରେ ପ୍ରସ୍ତୁତ କରିଛନ୍ତି। ବିକାଶ ଯୋଉଠି ନୂଆପଡା ଖରିଆର ରୋଡର ଲୋକମାନଙ୍କର ଭାବନା ସେୟା, ବିକାଶ ସାଙ୍ଗରେ ରହିଛନ୍ତି। ତେଣୁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ବିକାଶ ଧାରାରେ ସମସ୍ତେ ସାମିଲ ହେବେ, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ।
ତେବେ ଆପଣ ଶୁଣୁଥିଲେ ଯେ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବେ ସମାନ କଥା ଯୋଉ କଥା ମୁଖ୍ୟମନ୍ତ୍ରୀ ଆଜି କହିକି ବିଜେଡିକୁ ଟାର୍ଗେଟ କରିଥିଲେ ଯେ କିଭଳି ଭାବେ ନବୀନ ପଟ୍ଟନାୟକ ଯେତେବେଳେ ପ୍ରଚାରକୁ ଯାଉଛନ୍ତି ତାଙ୍କର ପ୍ରାର୍ଥିନୀକୁ ସାଙ୍ଗରେ ନେଉନାହାନ୍ତି। ଏବଂ ମନ୍ତ୍ରୀ ସୁରେଶ ପୂଜାରୀ ଏ ଅଭିଯୋଗ ମଧ୍ୟ ଆଣିଥିଲେ ଯେ ବୋଧ ହୁଏ ନବୀନ ପଟ୍ଟନାୟକ ଜାଣିସାରିଲେଣି ଯେ ଜିଲ୍ଲା ବାହାରୁ ଆଣିକି ପ୍ରାର୍ଥୀ କରିବା ଇଏ ଭୁଲ ନିଷ୍ପତ୍ତି, ତ ସେଥିପାଇଁ ବୋଧହୁଏ ପ୍ରାର୍ଥିନୀକୁ ନିଜ ସାଙ୍ଗରେ ଧରି ନବୀନ ପଟ୍ଟନାୟକ ବୁଲୁନାହାନ୍ତି। ତ ଏ କଥା ମଧ୍ୟ କହିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ମୁଁ ଯେମିତି କହୁଥିଲି ଯେ ଓପନ ସିକ୍ରେଟ, ବିଜେଡିର ଓପନ ସିକ୍ରେଟ କଣ, ତାଙ୍କ ନେତା ଏବଂ ତା ସହିତ ବିଧାୟକ ସାଂସଦ ମାନେ ତାଙ୍କୁ ଭେଟି ନ ପାରିବା, ବିଧାୟକଙ୍କୁ ଭେଟି ନ ପାରି, ନବୀନ ପଟ୍ଟନାୟକଙ୍କୁ ଭେଟି ନ ପାରିବା, ଇଏ ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟ। ଏବଂ ବିଶେଷ କରିକି ଇଏ ହେଉଛି ବିଜେଡିର ଓପନ ସିକ୍ରେଟ ଯେ କିଭଳି ଭାବେ ଦଳ ଚାଲେ ଏବଂ ଦଳ ଭିତରେ ଯେଉଁ ନେତାମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି, ସେମାନେ ଭେଟି ପାରନ୍ତିନି, ଦଳର ସୁପ୍ରିମୋକୁ ଭେଟି ପାରନ୍ତିନି। ଆମ ସହିତ ଜୟ ଢୋଲକିଆ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ମୁଖ୍ୟମନ୍ତ୍ରୀ କହିଲେ ଯେ ନିହାତି ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଜୟ ଢୋଲକିଆକୁ ମଧ୍ୟ ଯୋଉ ପ୍ରଚାର କାର୍ଯ୍ୟ ପରେ।
ବର୍ତ୍ତମାନ ତାଙ୍କୁ କିଭଳି ଭାବେ ତାଙ୍କର ସମର୍ଥକମାନେ ଶୁଭେଚ୍ଛା ଜଣାଉଛନ୍ତି ଏବଂ ନିକଟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଚାର କାର୍ଯ୍ୟକ୍ରମ ପରେ ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ଜୟ ଢୋଲକିଆଙ୍କୁ ତାଙ୍କର ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ଅଭିବାଦନ ଜଣାଉଛନ୍ତି ଏବଂ ଛୋଟିଆ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା ଜୟ ଢୋଲକିଆଙ୍କ ଠାରୁ। ଆଜ୍ଞା, ଆଜି ମୁଖ୍ୟମନ୍ତ୍ରୀ ଗୋଟିଏ ବଡ଼ କଥା କହିଲେ ଯେ ଆଜ୍ଞା, ବିଜୟ ଜୟ ଢୋଲକିଆ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଛୋଟିଆ ପ୍ରତିକ୍ରିୟାଟେ ଚାହିଁବି। ମୁଖ୍ୟମନ୍ତ୍ରୀ କହିଲେ ଯେ ବିଜେଡି ଏବେ ଭୋଟ ମାଗୁଛି, ଢୋଲକିଆ ପରିବାରକୁ ଦିଅନ୍ତୁ, ଶଙ୍ଖ ଚିହ୍ନକୁ ଦିଅନ୍ତୁ।
ମୁଁ ଶୁଣି ପାରିଲିନି, କାଣା କହିଲା?
ବିଜେଡି ବର୍ତ୍ତମାନ ଭୋଟ ମାଗୁଛି ଯେ ଢୋଲକିଆ ପରିବାରକୁ ଦିଅନ୍ତୁ, କିନ୍ତୁ ଶଙ୍ଖ ଚିହ୍ନରେ ଦିଅନ୍ତୁ।
ସେ ସେମାନଙ୍କର ନିମ୍ନ ରାଜନୀତି ଅଛି ସେ, କିନ୍ତୁ ପାଖାପାଖି ସମସ୍ତେ ଜାଣି ସାରିଛନ୍ କି ସ୍ୱର୍ଗୀୟ ରାଜୁଭାଇ ଢୋଲକିଆ ତାଙ୍କ ସୁପୁତ୍ର ଏବେ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଅଛି, ଭାଜପାର ଅଛି, ଡବଲ ଇଞ୍ଜିନ ସରକାର ସାଙ୍ଗେ ଅଛି।
ଦ୍ୱନ୍ଦ୍ୱ କାହିଁକି ତିଆରି କରିବାକୁ ଚାହୁଁଛି ବିଜେଡି?
ତାଙ୍କ ପାଖେ ଭୋଟ ନାହିଁ। ବାପାଙ୍କ ଚେହେରା ୟୁଜ୍ କରି କରି ତାଙ୍କ ସ୍ୱର୍ଗବାସ ପରେ ବି ତାଙ୍କୁ ୟୁଜ୍ କରୁଛନ୍ତି ଏବଂ ଭୋଟ ମାଗୁଛନ୍ତି। ଆଉ ତାଙ୍କ ପାଖରେ କିଛି ଥିବା ଭୋଟ ମାଗିବା ପାଇଁ କି ନେତା ଥିତା ତ ନୂଆପଡ଼ା ଅଞ୍ଚଳ ଭିତରୁ ସେ ନିର୍ବାଚନ ପାଇଁ ପ୍ରାର୍ଥୀ ଦେଇଥିତେ, କାହିଁକି 150-200 କିଲୋମିଟର ଦୂରରୁ ଆଣିଥିଲେ? ଆପଣମାନେ ବେଶୀ ଜାଣୁଛନ୍ତି।
ଆଉ ଗୋଟେ କଥା ବି କହିଲେ ଯେ ନବୀନ ପଟ୍ଟନାୟକ ତାଙ୍କ ପ୍ରାର୍ଥିନୀକୁ ସାଙ୍ଗରେ ରଖୁନାହାନ୍ତି। ସୁରେଶ ପୂଜାରୀ ଏ ଅଭିଯୋଗ ମଧ୍ୟ ଆଣିଲେ, ବୋଧହୁଏ ସେ ଭାବୁଛନ୍ତି ତାଙ୍କ ନିଷ୍ପତ୍ତି ଭୁଲ ହେଇଗଲା, ଜିଲ୍ଲା ବାହାରୁ ପ୍ରାର୍ଥୀ ଦେବା ଏ ନିଷ୍ପତ୍ତି ଭୁଲ ହେଇଗଲା, ସେଥିପାଇଁ ପ୍ରାର୍ଥୀଙ୍କୁ ସାଙ୍ଗରେ ରଖୁନାହାନ୍ତି।
ପ୍ରାର୍ଥୀର କଥା ତାକୁ ଆପଣ କହୁଛନ୍ତି, ସେ ନିଜ କ୍ୟାବିନେଟ ମନ୍ତ୍ରୀ କି କେବେ ଦେଖା ହେଇନି କରୋନା ପରେ, ଖାଲି ସେ ଶପଥ ଗ୍ରହଣ ଛାଡିକରି ତ ପ୍ରାର୍ଥୀ କେନୁ ଆସିଲା?
ସେଥିପାଇଁ ସାଙ୍ଗରେ ଧରି ବୁଲୁନାହାନ୍ତି।
ଆଉ
ଆପଣ ଶୁଣୁଥିଲେ ଯେ ରାଜେନ୍ଦ୍ରଙ୍କ ପୁଅ ଜୟ ଢୋଲକିଆ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ସମାନ କଥା ଯୋଉ କଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଅଭିଯୋଗ କରୁଥିଲେ ଯେ କିଭଳି ଭାବେ ଯେ ପ୍ରାର୍ଥିନୀକୁ ବାହାର ଜିଲ୍ଲାରୁ ଆଣିକି ପ୍ରାର୍ଥିନୀ କରାଗଲା ଏବଂ କାହିଁକି ବିଜେଡି ବାହାର ଜିଲ୍ଲାରୁ ଆଣିକି ପ୍ରାର୍ଥୀ କରିବାକୁ ବାଧ୍ୟ ହେଲା। ଏବଂ ସେ ବି ଅଭିଯୋଗ ଆଣୁଥିଲେ ଯୋଉ କଥା ମୁଖ୍ୟମନ୍ତ୍ରୀ କହିଲେ ଯେ ମନ୍ତ୍ରୀ ଥିବାବେଳେ ରାଜେନ୍ଦ୍ର ଢୋଲକିଆକୁ ମଧ୍ୟ ଭେଟିବାକୁ ସୁଯୋଗ ମିଳୁନଥିଲା ଏବଂ ଇଏ ଅଭିଯୋଗ ମଧ୍ୟ ସମାନ ଅଭିଯୋଗ ଯାହାକି ମୁଖ୍ୟମନ୍ତ୍ରୀ ମଧ୍ୟ ଟାର୍ଗେଟ କରିଥିଲେ ବିଜେଡିକୁ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ସମାନ ଢଙ୍ଗରେ ମଧ୍ୟ ଜୟ ଢୋଲକିଆ ମଧ୍ୟ କହିଥିଲେ ଯେ ଯେତେବେଳେ ତାଙ୍କ ପିତା ରାଜେନ୍ଦ୍ର ଢୋଲକିଆ ମଧ୍ୟ ମନ୍ତ୍ରୀ ଥିଲେ ସେତେବେଳେ ମଧ୍ୟ ସେ ଭେଟିବାକୁ ସୁଯୋଗ ପାଉନଥିଲେ। ତେଣୁ ଏ ଅଭିଯୋଗ ବର୍ତ୍ତମାନ ମଧ୍ୟ ଆଣୁଛନ୍ତି ଏବଂ ଆମେ ଦେଖିବା ରାଜ୍ୟ ସଭାପତି, ବିଜେପିର ରାଜ୍ୟ ସଭାପତି ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ଏବଂ ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ନୂଆପଡ଼ା ରାତି ଯାପନ କରିବେ। ଆମେ ମଧ୍ୟ ତାଙ୍କର ଛୋଟିଆ ପ୍ରତିକ୍ରିୟା, ସାର୍, ଛୋଟିଆ ପ୍ରତିକ୍ରିୟାଟା ଚାହିଁବି। ମୁଖ୍ୟମନ୍ତ୍ରୀ ଆଜି ଯେଭଳି ଢଙ୍ଗରେ କହିଲେ ଯେ ବିଜେଡିର ଚଳନ୍ତି ପ୍ରତିମା, ବିଜେଡି ସୁପ୍ରିମକୋର୍ଟର ଚଳନ୍ତି ପ୍ରତିମା, ତାଙ୍କ ଆଜ୍ଞା ଅନୁସାରେ ସବୁ ହେଉଥିଲା ଏବଂ ବର୍ତ୍ତମାନ ବି ନବୀନ ତାଙ୍କ ପ୍ରାର୍ଥିନୀକୁ ସାଙ୍ଗରେ ଧରି ବୁଲୁନାହାନ୍ତି।
ଏଥିରେ କଥା ହଉଛି, ଏ ବିଷୟରେ କିଛି ଚର୍ଚ୍ଚା ଆଲୋଚନା ବହୁତ ଦରକାର ନାହିଁ, କାରଣ ଆମେ ବିଗତ ଦିନରେ ନିର୍ବାଚନ ସମୟରେ ସେ ବିଷୟ ଆମେ ଦେଖିଛନ୍ତି, ଜାଣିଛନ୍ତି, ସମସ୍ତଙ୍କ ନଲେଜରେ ଅଛି। କୌଣସି ମନ୍ତ୍ରୀ, କୌଣସି ସାଂସଦ, କୌଣସି ବିଧାୟକ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ସୁଯୋଗ ନଥିଲା। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯଦି ମନ୍ତ୍ରୀ ତା କଥା କହିପାରିବନି, ବିଧାୟକ ତା କଥା, ସାଂସଦ ତା କଥା କହିପାରିବନି, ତାହେଲେ କାହା ପାଖରେ କହିବ? ତାର ଅଞ୍ଚଳର ସମସ୍ୟା, ତା ଅଞ୍ଚଳର କଥା, ତା ବିଭାଗର କଥା। ତ ସିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀ ସହିତ ଜୀବନ୍ତ ସମ୍ପର୍କ ସମସ୍ତ ରହିବା ଉଚିତ। ଆଉ ସେ କଥା ନଥିଲା ବିଗତ ଦିନରେ। ତେଣୁ ଆମେ କହୁଥିଲୁ ଯେ ଏ ଗଣତାନ୍ତ୍ରିକ ବ୍ୟବସ୍ଥାର ପରିବର୍ତ୍ତନ ହେବା ଦରକାର ବୋଲି ଆମେ ଇଲେକ୍ସନ ଆଗରୁ କହୁଥିଲୁ।
ଆଉ ଗୋଟେ ବଡ଼ କଥା ହେଲା, ଗୋଟେ ଦ୍ୱନ୍ଦ୍ୱ ତିଆରି କରିବାକୁ ଚାହୁଁଛି କି ବିଜେଡି ଯେ ଢୋଲକିଆଙ୍କ ପରିବାରକୁ ଦିଅନ୍ତୁ କିନ୍ତୁ ଶଙ୍ଖ ଚିହ୍ନକୁ ଦିଅନ୍ତୁ?
ଏମିତି କନଫ୍ୟୁଜନ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି, ସେଥିରେ କୌଣସି ସଫଳତା ତାଙ୍କୁ ମିଳିବନି।
ଦ୍ୱନ୍ଦ୍ୱର କୌଣସି ପ୍ରଭାବ ପଡ଼ିବ?
ଦ୍ୱନ୍ଦ୍ୱର କିଛି ପ୍ରଭାବ ପଡ଼ିବନି। ବହୁତ ଚେଷ୍ଟା କନଫ୍ୟୁଜନ ତିଆରି କରାଯାଏ, କିନ୍ତୁ ସେଥିରେ କୌଣସି ଲାଭ ହୁଏନି।
ତେବେ ଆପଣ ମଧ୍ୟ ଶୁଣୁଥିଲେ, ରାଜ୍ୟ ସଭାପତି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବେ ବିଜେଡି ବର୍ତ୍ତମାନ ଦ୍ୱନ୍ଦ୍ୱ ତିଆରି କରିବାକୁ ଚାହୁଁଛି ଯେ ନୂଆପଡ଼ା ବାସିନ୍ଦା ଯେଉଁମାନେ ଅଛନ୍ତି, ନୂଆପଡ଼ାର ଭୋଟର ଯେଉଁମାନେ ଅଛନ୍ତି, ବିଶେଷ କରିକି ରାଜେନ୍ଦ୍ର ଢୋଲକିଆଙ୍କ ପରିବାର ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ତାଙ୍କର ଯେଉଁମାନେ ସମର୍ଥକ ଅଛନ୍ତି, ସେମାନଙ୍କ ମନରେ ଦ୍ୱନ୍ଦ୍ୱ ତିଆରି କରିବାକୁ ଚେଷ୍ଟା କରାଯାଉଛି ଏବଂ ବିଜେଡି ଏ ଦ୍ୱନ୍ଦ୍ୱ ତିଆରି କରିବାକୁ ଚେଷ୍ଟା କରୁଛି ଯେ ଯଦି ଆପଣ ରାଜେନ୍ଦ୍ର ଢୋଲକିଆଙ୍କ ସମର୍ଥନ ଥିଲେ ଏବଂ ଏବେ ବି ତାଙ୍କ ପରିବାର ସହିତ ଯୋଡ଼ି ହେବାକୁ ଚାହିଁକି ରହିଛନ୍ତି, ତାଙ୍କୁ ସମର୍ଥନ କରିବାକୁ ଚାହୁଁଛନ୍ତି, ତାଙ୍କୁ ସମର୍ଥନ କରନ୍ତୁ, କିନ୍ତୁ ଭୋଟ ଶଙ୍ଖ ଚିହ୍ନରେ ଦିଅନ୍ତୁ। ଯଦି ଢୋଲକିଆ ବର୍ତ୍ତମାନ ବିଜେପିର ପ୍ରାର୍ଥୀ ହୋଇଛନ୍ତି। କିନ୍ତୁ ଏ କନଫ୍ୟୁଜନ କୋଉଠି ନା କୋଉଠି ବିଜେଡି ତିଆରି କରିବାକୁ ଚାହୁଁଛି, ଯାହା ମୁଖ୍ୟମନ୍ତ୍ରୀ ଆଜି ଖରିଆର ରୋଡ ସଭାରେ ମଧ୍ୟ ଅଭିଯୋଗ କରିଥିଲେ, ବିଜେଡିକୁ ନିଶାନା ମଧ୍ୟ କରିଥିଲେ ଏବଂ ଏ କଥା ମଧ୍ୟ କହିଥିଲେ ଯେ ଯେତେବେଳେ ଦଳ ବୁଡ଼ି ଯାଉଛି ଏବଂ ଦଳ ବୁଡ଼ିଯିବା ଅବସ୍ଥାରେ ଅଛି, ଯେଉଁମାନେ ଯୋଗ ଦେଇଥିଲେ, ଯେଉଁ ବିଜେଡିର ନେତାମାନେ ଧୀରେ ଧୀରେ ଦଳ ଛାଡ଼ିବା ଆରମ୍ଭ କଲେଣି, ତେଣୁ ଏପରି ଏକ ପରିସ୍ଥିତିରେ ଇଏ ବିଜେଡି ବର୍ତ୍ତମାନ ଚେଷ୍ଟା କରୁଛି ଯେ କିଭଳି ଭାବେ ଦ୍ୱନ୍ଦ୍ୱ ତିଆରି କରାଯିବ ନୂଆପଡ଼ା
ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ମେଗା ର୍ୟାଲିକୁ ଯଦି ଆମେ ସମୀକ୍ଷା କରିବା, ତିନିଟି ଗୁରୁତ୍ୱପୂର୍ଣ୍ଣ କଥା। ଗୋଟିଏ ପଏଣ୍ଟ, ଢୋଲକିଆ ପରିବାର ବିଜେଡି ସହିତ ନାହାନ୍ତି ଏବଂ ଇଏ କଥା ବିଜେଡି ସିନା ବୁଝୁନାହିଁ, କିନ୍ତୁ ନୂଆପଡ଼ାବାସୀ ବୁଝନ୍ତୁ। ଏକ। ଦ୍ୱିତୀୟ କଥା ଏହା କହିଲେ ଯେ ଯିଏ ପ୍ରାର୍ଥୀ ବିଜେଡିର ସ୍ନେହାଙ୍ଗିନୀ ଛୁରିଆ, ବିଜେଡି ପ୍ରାର୍ଥୀ ଘୋଷଣା କରିଥିଲା, କିନ୍ତୁ ବୋଧହୁଏ ଭୁଲ କରିଦେଲା ବୋଲି ହୃଦବୋଧ କରିଛି, କାହିଁକିନା ବିଜେପି ତାକୁ ପ୍ରସଙ୍ଗ କରିଛି ଏବଂ ଅନ୍ୟ ଦଳ ବି ଯେ ସ୍ନେହାଙ୍ଗିନୀ ଛୁରିଆ ତ ନୂଆପଡ଼ାର ନୁହନ୍ତି, ଇଏ ତାଙ୍କର ମାମୁଁ ଘର, ଏଠୁ କାହିଁକି ପ୍ରାର୍ଥୀ ହୋଇଛନ୍ତି? କଣ ନୂଆପଡ଼ାବାସୀଙ୍କ ଭିତରେ ଯୁବ, ବରିଷ୍ଠ ଏବଂ ବିଜେଡି କୌଣସି ନେତାକର୍ମୀଙ୍କୁ ପାଇଲା ନାହିଁ କି? ଦ୍ୱିତୀୟ ଏବଂ ତୃତୀୟରେ ମୁଁ ଆସିବି, ମୁଖ୍ୟମନ୍ତ୍ରୀ ଏକଥା ବି କହିଛନ୍ତି ଯେ ବିକାଶ ହେବ ଏବଂ ଯେତେବେଳେ ଟ୍ରିପଲ ଇଞ୍ଜିନର ସରକାର ଆସିବ। ତ ତିନୋଟି କଥା ଇଏ ପୁରା ଅଭିଭାଷଣରେ ଯଦି ସମୀକ୍ଷା କରିବା ତାହା ହିଁ ବାହାରୁଛି।
ଅନ୍ୟତଃ ଦେଖନ୍ତୁ ଯେ ପ୍ରଥମ କଥା ହେଲା ଯେ ଯେଉଁଭଳି ଢଙ୍ଗରେ ମୁଖ୍ୟମନ୍ତ୍ରୀ ଆଜି ବିଜେଡିକୁ ଟାର୍ଗେଟ କଲେ, ସବୁଠୁ ବଡ଼ କଥା ହେଲା ଯେ ପ୍ରାର୍ଥିନୀକୁ ନେଇକି ଏକଥା ବାରମ୍ବାର ମଧ୍ୟ ପୂର୍ବରୁ କୁହାଯାଇ ସାରିଛି ଯେ ଜିଲ୍ଲା ବାହାରୁ ପ୍ରାର୍ଥୀ ଆଣିବା କାହିଁକି ଦିଆଗଲା ଏବଂ ବିଜୁ ଜନତା ଦଳ କାହିଁକି ବାଧ୍ୟ ହେଲା ଜିଲ୍ଲା ବାହାରୁ ପ୍ରାର୍ଥୀ ଆଣିକି ଦେବା ପାଇଁ, ଏବଂ ପ୍ରାର୍ଥୀ ଦେବା ପରେ ଯେ ପ୍ରାର୍ଥିନୀ ହୋଇଛନ୍ତି ସେ ମଧ୍ୟ ମାମୁଁଘର ଲିଙ୍କ କାଢ଼ିବା, ଇଏ ମଧ୍ୟ ଗୋଟେ ଚର୍ଚ୍ଚା ଆଉ ବିବାଦର ବିଷୟ ହୋଇଛି। ନୂଆପଡ଼ାବାସୀଙ୍କ ମନରେ ମଧ୍ୟ ସେ ପ୍ରଶ୍ନ ରହିଛି ଯେ କାହିଁକି ଜିଲ୍ଲା ବାହାରୁ ପ୍ରାର୍ଥୀ ଆଣିକି ଦିଆଗଲା। ଏବଂ ଆଜି ମଧ୍ୟ ମଞ୍ଚରେ ମୁଖ୍ୟମନ୍ତ୍ରୀ ସମାନ ପ୍ରଶ୍ନ ଉଠାଇଥିଲେ, ଯଦି ଯେତେବେଳେ ବିଜେଡି ସରକାର ମହିଳା ସଶକ୍ତିକରଣ କଥା କହୁଥିଲା ଏବଂ କାହିଁକି ଜଣେ ମହିଳାକୁ ସଶକ୍ତିକରଣ କରିପାରିଲେ ନାହିଁ, କାହିଁକି ନେତୃତ୍ୱ ବିକାଶ କରିପାରିଲେ ନାହିଁ, ଯେଉଁଥିପାଇଁ ବିଜେଡି ନେତାମାନେ ବା ବିଜେଡି ନେତୃତ୍ୱମାନେ ବାଧ୍ୟ ହୋଇଥିଲେ ଯେ ଜିଲ୍ଲା ବାହାରୁ ଜଣେ ପ୍ରାର୍ଥୀଙ୍କୁ ଆଣିକି ଦେବା ପାଇଁ। ଏବଂ ମୁଖ୍ୟମନ୍ତ୍ରୀ ଏ କଥା ବି କହିଥିଲେ ଯେ ଯିଏ ଟିକେଟ୍ କି କାହାକୁ ଦେଲେ, ଯେଉଁ ଟିକେଟ୍ କମିଟି ଟିକେଟ୍ ଦେବା କମିଟିରେ ଯେଉଁ ଥିଲେ ସେ ଟିକେଟ୍ ନେଇଗଲେ। ତେଣୁ ଏ କଥା ନିହାତି ଭାବେ କୋଉଠି ନା କୋଉଠି ଯେଉଁ ନୂଆପଡ଼ାବାସୀଙ୍କ ମନରେ ଯେଉଁ ପ୍ରଶ୍ନ ରହିଛି, ନୂଆପଡ଼ାବାସୀଙ୍କ ମନରେ ଯେଉଁ ଚର୍ଚ୍ଚାର ବିଷୟ ହେଇକି ରହିଛି ଯେ କାହିଁକି ଜିଲ୍ଲା ବାହାରୁ ପ୍ରାର୍ଥୀ ଦିଆଗଲା, ଜିଲ୍ଲା ବାହାରୁ ପ୍ରାର୍ଥୀ ହେଇକି ଯଦି ସେ ବିଜେତା ହେଲେ କିଭଳି ଭାବେ ନୂଆପଡ଼ାର ସେବା କରିବେ ଏବଂ ନୂଆପଡ଼ାର ସମସ୍ୟା କ'ଣ, ପ୍ରସଙ୍ଗ କ'ଣ, ତା ସହିତ ସେ ଜଡ଼ିତ ଅଛନ୍ତି ନା ନାହିଁ, ଏ ଯେଉଁ ପ୍ରସଙ୍ଗ ସାଧାରଣ ମନ ନୂଆପଡ଼ା ଭୋଟରଙ୍କ ମନରେ ରହିଛି, ଆକୁ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ମଧ୍ୟ ଛୁଇଁବାକୁ ଚେଷ୍ଟା କରୁଛନ୍ତି। ଏବଂ ଅନ୍ୟପଟେ ଯେଉଁ କଥା କହୁଥିଲେ ଯେ ବିଜେଡି ଦ୍ୱନ୍ଦ୍ୱ ତିଆରି କରିବାକୁ ଚେଷ୍ଟା କରୁଛି, ଯେ ଜୟ ଢୋଲକିଆ ଏବେ ବି ଶଙ୍ଖ ଚିହ୍ନରେ ଅଛନ୍ତି, ନୂଆପଡ଼ା ଭୋଟରଙ୍କ ମନରେ ଏ ଦ୍ୱନ୍ଦ୍ୱ ତିଆରି କରିବାକୁ ଚାହୁଁଛି। ଯଦିଓ ଜୟ ଢୋଲକିଆ ମଧ୍ୟ ଏ କଥା ବାରମ୍ବାର କହୁଛନ୍ତି, ଭୋଟରଙ୍କ ପାଖକୁ ଯାଇଛନ୍ତି ଏବଂ ଜୟ ଢୋଲକିଆ ଏବେ ବିଜେପିର ପ୍ରାର୍ଥୀ ହୋଇଛନ୍ତି ଏବଂ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେବାକୁ ମଧ୍ୟ ସେ ନିବେଦନ କରୁଛନ୍ତି। କିନ୍ତୁ କୋଉଠି ନା କୋଉଠି ବିଜେଡି ମଧ୍ୟ ଚେଷ୍ଟା କରୁଛି ଇଏ ଦ୍ୱନ୍ଦ୍ୱ ଗୋଟେ ନୂଆପଡ଼ାବାସୀଙ୍କ ମନରେ ରହିବା ପାଇଁ, ବା ବିଶେଷ କରିକି ଯେଉଁମାନେ ରାଜୁ ଢୋଲକିଆଙ୍କ ସମର୍ଥକ ରହିଛନ୍ତି, ତାଙ୍କର ଯେଉଁମାନେ ଭୋଟର ରହିଛନ୍ତି, ତାଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି, ତାଙ୍କ ମନରେ ଦ୍ୱନ୍ଦ୍ୱ ତିଆରି କରିବା ପାଇଁ ଯେ ପ୍ରକୃତରେ ଶଙ୍ଖ ନା ପଦ୍ମ, ଜୟ ଢୋଲକିଆଙ୍କ ସେମାନେ ଜୟ ଢୋଲକିଆଙ୍କ ସାଙ୍ଗରେ ରହିବାକୁ ଚାହାନ୍ତି, କିନ୍ତୁ ଚିହ୍ନକୁ ନେଇକି କୋଉଠି ନା କୋଉଠି ସେ ଦ୍ୱନ୍ଦ୍ୱ ତିଆରି କରୁଛି। ଯଦିଓ ଶାସକ ଦଳ ପକ୍ଷରୁ ଚେଷ୍ଟା କରାଯାଉଛି ଏ ଦ୍ୱନ୍ଦ୍ୱର କୌଣସି ପ୍ରଭାବ ନ ପଡୁ, ଲୋକଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ନ ରହୁ, ଯେଉଁମାନେ ରାଜୁ ଢୋଲକିଆଙ୍କ ପରିବାର ଥିଲେ, ସମର୍ଥକ ଥିଲେ, ସେମାନେ ବର୍ତ୍ତମାନ ସେମାନେ ଜୟ ଢୋଲକିଆଙ୍କ ସହିତ ରହୁନ୍ତୁ। ତେଣୁ ଇଏ ବର୍ତ୍ତମାନ ଯଦିଓ ଶାସକ ଦଳ ପକ୍ଷରୁ ଚେଷ୍ଟା କରାଯାଉଛି। ଏବଂ ଆଉ ଗୋଟିଏ କଥା ଯେଉଁଭଳି ଭାବେ ଆପଣ ମଧ୍ୟ କହୁଥିଲେ ଯେ ନୂଆପଡ଼ାରେ ଟ୍ରିପଲ ଇଞ୍ଜିନ ସରକାର ହେବ ଏବଂ ମୁଖ୍ୟମନ୍ତ୍ରୀ ଏକଥା ବାରମ୍ବାର ମଧ୍ୟ କହିଛନ୍ତି ଏବଂ ବିଶେଷ କରିକି ଗତ ଯେତେବେଳେ ନୂଆପଡ଼ା ଗସ୍ତରେ ଆସିଥିଲେ ଏବଂ ପାଖାପାଖି 1100 କୋଟିର ପ୍ରକଳ୍ପ ମଧ୍ୟ ଦେଇଥିଲେ।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଛୁଇଁବାକୁ ଭୁଲି ନଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଥିଲେ ମୁଁ ନିଜେ ଆଦିବାସୀ ଏବଂ ଆଦିବାସୀଙ୍କ ଦୁଃଖ ସମସ୍ୟାକୁ ମୁଁ ବୁଝୁଛି, ଯାହା 24 ବର୍ଷରେ ଥିବା ନବୀନ ସରକାର ଯେତେବେଳେ ସରକାର ଥିଲେ ସେତେବେଳେ ବୁଝି ନଥିଲେ ବା ଅବହେଳାର ପେଡ଼ି ଖୋଲି ଦେଇଥିଲେ ଆଦିବାସୀଙ୍କ ପାଇଁ, କିନ୍ତୁ ମୁଁ ଯେତେବେଳେ ଆସିଛି ଏବଂ ମୁଁ ଜଣେ ଆଦିବାସୀ, ସେତେବେଳେ ଆଦିବାସୀଙ୍କର ସମସ୍ୟାର ସମାଧାନ କରିବି, ଅର୍ଥାତ୍ ଆଦିବାସୀଙ୍କ ମନକୁ ଛୁଇଁବାକୁ ଚେଷ୍ଟା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବହୁତ ବହୁତ ଧନ୍ୟବାଦ ସୁବ୍ରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।